ନାତି ମୋର ଚାକିରିଟେ କରିଥିଲା, ବହୁ କଷ୍ଟରେ, ଭଲ ପାଠ ପଢ଼ିଥିଲା। ଏକାଥରକେ ସିଏ ସବୁଥିରେ ପାସ୍ କରି ଭଲ ଚାକିରିଟିଏ କରିଥିଲା, କିନ୍ତୁ ବହୁତ ଦୁଃଖ କଷ୍ଟ ସେ କରିଛି। ଆମର ଗାଁ ମେଳଣ ହୁଏ, ସେ ନେଇ ଭୁବନ ବିକ୍ରି କରିଛି, ଅଣ୍ଡା ବିକ୍ରି କରିଛି। ସେ ବି କଷ୍ଟ କରିଛି, ମୋ ଜ୍ୱାଇଁ କଷ୍ଟ କରିଛି, ମୁଁ ବି କଷ୍ଟ କରିଛି। ଚାକିରିଟା ଗଲା, ପୁଅ ଗଲା। ଏବେ ଯେଉଁମାନେ ଧରା ପଡ଼ିଛନ୍ତି ତାଙ୍କୁ କ'ଣ ସରକାରଙ୍କର ଦଣ୍ଡବିଧାନ ତାଙ୍କ ଆଇନ ଅନୁଯାୟୀ ଦେବେ, ସେ କରନ୍ତୁ। ତାପରେ ମୋର ଏ ଝିଅ ଜ୍ୱାଇଁ ଦୁଇଟା କେମିତି ରହିବେ, ସରକାରଙ୍କର ଯଦି କୌଣସି ସହାୟତା ନ ମିଳେ ତାହେଲେ ଆଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ଇଏ ଚଳିପାରିବେ ନାହିଁ। ଯିଏ ପୁଅଟା ଥିଲା ସମ୍ବଳ, ପୁଅ ତ ଚାଲିଗଲା, ଆଉ ତାପରେ କ'ଣ ଆଉ ହେବ? ହଁ, ପରିସ୍ଥିତି ଏଇଆ।
ଶୁଣନ୍ତୁ, ଯୋଉ ଘଟଣା ଘଟିଲା, ସେ ଯଦି ଯାହା ବି ଘଟଣା ହେଲା, ଭୁଲ କଲେ, ଠିକ କଲେ, ପୋଲିସ ତାକୁ ଦଣ୍ଡ ଦେଇଥାନ୍ତା।
ହଁ, ପୋଲିସ ତ ଥାଇକି ଏ କାମ ହେଲା। ପୋଲିସ ଛିଡ଼ା ହେଇକି ତା ମୁକାବିଲାରେ ସେମାନେ ମାଡ଼ ଦେଉଛନ୍ତି। ତାପରେ ପୋଲିସ କହୁଛି ସେତିକି ହଉ, ସେତିକି ହଉ। ପୁଣି ଶେଷକୁ ପୋଲିସ ବି କୁଆଡ଼େ ଗୋଇଠା ମାରିଛି। ଏମାନେ ଛୁଆ ମୋବାଇଲରେ ଦେଖିକି କହୁଛନ୍ତି ଆଉ ଅଛି। ଆଉ ଏମିତିଆ କଥା ମୁଁ ବା କ'ଣ ବାପା ବେଶୀ କହିବି। ସିଏ ସମୟ ଭଲ ପିଲା ଥିଲା, ସେ କାହାକୁ କିଛି ବେଶୀ କହେ ନାହିଁ, ତାର ଭାଷା ଖରାପ ନୁହଁ କି ଇଏ ଗ୍ରାମବାସୀ ମାନେ ସମସ୍ତେ ବି କହିବେ ପିଲାଙ୍କର ତାର କିଛି ଇଏ ଗୋଟେ ନାହିଁ, ଖରାପ ଭାଷା ନାହିଁ, ଖରାପ କଥା ନାହିଁ, କି ଗୋଟେ କାହାକୁ କ'ଣ ଗୋଟେ ମୁଁ ମଣିଷ ହେଇଗଲି ବୋଲି ଡେମକେୟାର କରି କହିବା କି ସେସବୁ ନାହିଁ।
ନାଇଁ, ଆପଣ ସେ କେମିତି ସେବା କରିଦଉଥିଲା ଅଜା ବୋଲି।
ଯୋଉ ଲଫଡ଼ା ବା ଝିଅ ପ୍ରତି ସେମିତି କିଛି କାମ ସେ କରିଥିବ ବୋଲି ଆପଣ ଭାବୁଛନ୍ତି? ଯୋଉ ଝିଅ କହୁଛି ସେ ତାକୁ ଏମିତି ମାଡ଼ି ବସିଲା ବୋଲି, ସେମିତି କଣ ବାତ ମାରିଥିବ?
ହଁ, ନାଇଁ, ସିଏ ନାଇଁ, ବ୍ୟବହାର ଖରାପ କଥା ପିଲାର ତ ଆମେ ବ୍ୟବହାର ଖରାପ ଜାଣିନୁ। ତାପରେ ସିଏ ଗୋଟେ ପିଲା, ସେ କାକଟପୁର ଅଞ୍ଚଳରୁ ଆଗରୁ ଭଲ ପାଇଥିଲା ଯେ କାକଟପୁର ଅଞ୍ଚଳରୁ ଯଦି ଭଲ ପାଇଥିଲା, ସିଏ କମିଶନ କୋର୍ଟ କରିଛି। ଇଏ ତ କେସ୍ ତା ସହିତ 2-4 ବର୍ଷ ହେଲାଣି ଚାଲିଛି। ତାପରେ ଇଏ ଯେଉଁ ଚାକିରିଟି କରିଥିଲା, ଚାକିରିଟି ଛଟେଇ କଲେ। ସେଠି ଗୋଟେ କିଏ ବଡ଼ ଅଫିସର ଅଛି ଭୁବନେଶ୍ୱରରେ, ସେ ବୁଢ଼ା ତାକୁ ଯେଉଁ ପ୍ରକାର ଯାଉ ଚେଷ୍ଟା କରି ଚାକିରିଟି ପୁଣି କରେଇଲା। ଆଚ୍ଛା, କରିବା ଦ୍ୱାରା ଏବେ ସେ ବୁଢ଼ାକୁ କୁଆଡ଼େ ମୋଡ଼ାମୋଡ଼ି କରେଇ ଦୁଇ ବେଳା। ଆଚ୍ଛା, ଇଏ ଯେମିତି 2-3 ବର୍ଷ ହେଲାଣି ଏମିତି ମୋଡ଼ାମୋଡ଼ି କଲା, ଆଉ ଏବେ ମୋଡ଼ିଲା ନାହିଁ। ଯଦି ନ ମୋଡ଼ିଲା, ସିଏ ତାକୁ କ'ଣ ଦରମା ମାସେ କି ଦେଢ଼ ମାସ ହେଲା କ'ଣ ବନ୍ଦ କରିଛି, ଏବେ ଦରମା ପାଉନି। ତାପରେ ସେ ତା ଉପରେ ଅଫିସର କ'ଣ ଡକେଇଥିଲା, ନାତି ମୋର ସେଇଦିନ ବିରକ୍ତ ଭାବ ହେଇକି ଯାଉଥିଲା, ତାଙ୍କୁ କ'ଣ ପଚାରିବ କ'ଣ କହିବ ବୋଲିକି। ଆଚ୍ଛା, କହିବା ସମୟରେ ବାଟରେ ଗଲାବେଳକୁ ଇଏ ଦୁର୍ଘଟଣା ହେଇଛି ଆଉ ଘଟିଛି ଆଉ।
ତ ସେଇ ମାନସିକ ଚାପ ଗୋଟେ ଥିଲା କି ତା ଉପରେ?
ହଁ, ସେ ସେଇ ଉପର ଅଫିସର ଗୋଟେ କ'ଣ କହିକି ଫୋନ୍ ମାରିଲା ଯେ ଇଏ କହିଲା ହଁ ମୁଁ ଯାଉଛି, ତାହେଲେ ମୁଁ ଇଏ କଥାଟା ଆପଣଙ୍କ ସହିତ ଆଜି ଯାଇ ମୁଁ ଯୋଗାଯୋଗ କରି ଭେଟ ହେଉଛି ଆଉ ମୁଁ କଥାବାର୍ତ୍ତା କରିବି।
ଉପର ଅଫିସର।
ଆଉ କରିବା ଭିତରେ ତ ଏ ବାଟରେ ଯାଉଥିଲା, ଏମିତିକା ଦୁର୍ଘଟଣା ଘଟିଲା। ଆଉ କ'ଣ ଇଏ ନା, କସ୍ମି ନାହିଁ, ତାର ପିଲା ବେଳୁ ବାତ ନାହିଁ।
ବାତ ଫାତ କଣ? ସେ ଯୋଉ ତା ସାଙ୍ଗ ତା ହାତରେ ଯିଏ ଥିଲା ସିଏ ବାତ ମାରିଲା ବୋଲି ସେ ଏମିତି ହଠାତ୍ ଡେଇଁ ପଡିଲା ଗୋଟେ ଝିଅ ଉପରକୁ ମାଡ଼ି?
ଏ ନା, ଏ ନାଇଁ।
ଆଉ ତାହେଲେ କଣ ଝିଅକୁ ସେ ଅସତ୍ ବ୍ୟବହାର କରିଥିବ ଏମିତି?
ନାଇଁ, ସେ ଆଗରୁ ତାର ଏସବୁ କିଛି ନଥିଲା।
ତାହେଲେ କଣ ହେଇଥିବ ସେଠି? ଯୋଉ ଝିଅ ଲୋକ ଦେଖିଛନ୍ତି ଯେ ଗୋଟେ ଝିଅକୁ ସେ ମାଡ଼ି ବସିଲା।
ଓମ୍ ବି ମଧ୍ୟ କହୁଛନ୍ତି କି ବାତ ବାହାରିଛି।
ତା ସାଥିରେ
ନାଇଁ, ବାତ ନାହିଁ, ତାର ବାତ ଆଦୌ ନାହିଁ।
ତାହେଲେ କଣ ହେଇଥିବ? ମେଣ୍ଟାଲି ପ୍ରେସର ହେଇକି ସେମିତି ଗୋଟେ ରିଆକ୍ଟ?
ହଁ, ଇଏ ଯୋଉ ଖରାରେ ଯାଇଛି, ଇଏ ଜିମ୍ ପାଖରେ ଗୋଟେ ଗଣ୍ଡଗୋଳ ହେଇଛି, ତାର ଘର ଭଡ଼ା କ'ଣ ଦେଇନି, ସିଏ ମାଲିକ ସହିତ ଟିକେ ଗଣ୍ଡଗୋଳ ହେଇଛି, ସେ କ'ଣ ଟିକେ ମରାମରି ହେଇଛନ୍ତି, ତାର ବେଳା ଯୋଗ କଢ଼ଉଛି। ଆଉ ସେଦିନ ଘରୁ ବାହାରିକି ଯିବା କଥା ନୁହଁ, କିନ୍ତୁ ସେ ଉପର ଅଫିସର ଫୋନ୍ କରିବା ଦ୍ୱାରା ଇଏ ବିରକ୍ତି ହେଇକି ଯାଉଥିଲା।
ଜିମ୍ ପାଖରେ ଯୋଉ ଗଣ୍ଡଗୋଳ ହେଇଥିଲା, ସେ ପିଲା ରାଗ ରଖି କିଛି ଆ ସହିତ ଏମିତି ବଦଲା ନେଇଥିବେ ଭାବୁଛନ୍ତି?
ତା କିଏ କହିବ ନା ସେ ପିଲା ସେମିତିକା ନୁହଁ, ଘର ମାଲିକ ସେ ସେମିତିଆ ପିଲା ନୁହଁ।